ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡ଼ଲାଇନ୍ସ ଉପରେ।
ମହାନଦୀ ତଳିଆ ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହୀରାକୁଦ ଜଳଭଣ୍ଡାରରୁ ଆଠଟି ଗେଟ୍ ବନ୍ଦ କରିଦିଆଯାଇଛି। ଆଠଟି ଗେଟ୍ ବନ୍ଦ ହେବା ପରେ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ଜାରି ରହିଛି। ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 19 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 76ତମ ସ୍ୱାଧୀନତା ଦିବସ ଅବସରରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୋଲିସ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାହସିକତା ପାଇଁ ନଅ ଜଣଙ୍କୁ ପୋଲିସ ପଦକ, ବିଶିଷ୍ଟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ଲୋକସେବା ଭବନ କନଫରେନ୍ସ ହଲରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ନାଇଜର ଗବେଷକଙ୍କ ନୂଆ ଆବିଷ୍କାର, କର୍କଟ ଚିକିତ୍ସା ପାଇଁ ଆସିଲା ଥାଇଅଲୁମାଜିନ୍ ଔଷଧ। ସ୍ୱାସ୍ଥ୍ୟ ଗବେଷଣା କ୍ଷେତ୍ରରେ ନୂଆ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ଭୁବନେଶ୍ୱର ଜଟଣୀସ୍ଥିତ National Institute of Science and ରିସର୍ଚ୍ଚର ବୈଜ୍ଞାନିକମାନେ ଏପରି ଏକ ଔଷଧ ଆବିଷ୍କାର କରିଛନ୍ତି, ଯାହା ସବୁ ପ୍ରକାର କର୍କଟ ରୋଗୀଙ୍କ ପାଇଁ ବେଶ୍ ଉପାଦେୟ ହୋଇପାରିବ। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେଲମେଟ୍ ଯାଞ୍ଚ ଅଭିଯାନ। ରାଜ୍ୟ ପରିବହନ ବିଭାଗ ଆଜିଠାରୁ ହେଲମେଟ୍ ଚେକିଂ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରୁଛି। ଏଣିକି ବିନା ହେଲମେଟ୍ରେ ରାସ୍ତାକୁ ଆସୁଥିବା ଖିଲାପି ବାଇକ୍ ଚାଳକଙ୍କୁ କ୍ଷମା ମିଳିବ ନାହିଁ। ହେଲମେଟ୍ ପିନ୍ଧି ନଥିଲେ 3 ମାସ ଯାଏ ଡ୍ରାଇଭିଂ ଲାଇସେନ୍ସ ବାତିଲ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରିବାକୁ ରାଜ୍ୟ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଳ ସମ୍ପଦ ବିଭାଗର ତଥ୍ୟ ସମ୍ବଳିତ ନୂଆ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ମିଳିବ ଜଳ ସମ୍ପଦ ବିଭାଗର ସମସ୍ତ ତଥ୍ୟ। ଓଡ଼ିଶା ଇରିଗେସନ ଇନଫର୍ମେସନ ସିଷ୍ଟମ ନୂଆ ଫର୍ଦ୍ଦ ଯୋଡ଼ିବା ସହ ଜଳ ସମ୍ପଦ ବିଭାଗର ସମସ୍ତ ତଥ୍ୟ ନୂଆ ପୋର୍ଟାଲରେ ରହିଛି। ପୋର୍ଟାଲରେ ମିଳିବ ବନ୍ୟା, ବନ୍ୟା ପରେ ଚାଷ, ଶସ୍ୟ, ଜଳକର ବାବଦର ସମସ୍ତ ସୂଚନା। ଶିଳ୍ପପତି ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରଙ୍କୁ ହତ୍ୟା କରାଯିବ ବୋଲି ତିନି ଥର ଫୋନ୍ କରି ଧମକ ଦିଆଯାଇଥିବା ସୂଚନା ରହିଛି। ଉକ୍ତ ଫୋନ୍ କଲ୍ ସବୁ ରିଲାଏନ୍ସ ଫାଉଣ୍ଡେସନର ହରକିସନଦାସ ହସ୍ପିଟାଲ ନମ୍ବରରେ ରିସିଭ୍ କରାଯାଇଥିଲା। ଏ ସଂକ୍ରାନ୍ତରେ ଡିଭି ମାର୍ଗ ପୋଲିସ ଅଧିକ ସୂଚନା ପାଇବା ଲାଗି ଉଦ୍ୟମ କରୁଛି।